ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ପୁଣି ଆସିଲା ନୂଆ ତଥ୍ୟ। ସାମ୍ନାକୁ ଆସିଲା ବିଦ୍ୟାଙ୍କର ଆଉ କିଛି ହାତ ଲେଖା, ଯେଉଁଥିରେ ଲେଖା ହୋଇଛି ଅକ୍ଷୟ ନାମକ ବ୍ୟକ୍ତିଙ୍କ ନାଁ। ତେବେ ଅକ୍ଷୟ ଜଣକ କିଏ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ଭାଇ। ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ସୌମ୍ୟଙ୍କ ପରିବାର ଲୋକଙ୍କୁ ଡକାଯାଇଥିଲା ପାରଳାଖେମୁଣ୍ଡି। ତେବେ ସୌମ୍ୟଙ୍କର ରହିଯାଇଥିବା ଆସବାବପତ୍ରକୁ ପରିବାର ଲୋକେ ଘରକୁ ନେଇ ଆସିଥିଲେ, ଆଉ ତାରି ଭିତରେ ରହିଯାଇଥିଲା ବିଦ୍ୟାଭାରତୀଙ୍କ ଗୋଟିଏ ନୋଟବୁକ୍। ଆଉ ନୋଟବୁକ୍ରେ କ'ଣ ଲେଖା ହେଇଛି ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଇନସଲ୍ଟ ହେଲା, ଅନ୍ନେସେସରି କଥା କହିକି ନିଜର ଇନସଲ୍ଟ କଲି। ଖାଲି ସୁପରଫିସିଆଲ ହଁ ମିଶାନ୍ତି, ମନ ଭିତରେ କ୍ଷତି ହିଁ ଚାହାନ୍ତି। କିଛି ପ୍ରୋବ୍ଲେମ୍ ନ କରି ବି ଏତେ ରାଗ, କିନ୍ତୁ ଯାହା ବି ହେଉ ଏତେ ପରିମାଣର ଜେଲସନେସ୍ ବହୁତ ଖୁସି ଲାଗୁଛି। ଆହୁରି ଜଳୁଥାଅ, ଆଉ ଭଗବାନ ତୁମ ଜେଲସ୍ ଦେଖିକି ହସୁଥିବେ। ଆଜି ତୁମର ମେଜରିଟି ଅଛି, ଦିନେ ମୋର ବି ରହିବ। ଏବେ ଆସନ୍ତୁ ଯିବା ପରଫର୍ଦକୁ, ତାଠୁ ଗୋଟେ ବହୁତ ବେଟର ଖୋଜିବି। ଏତେ ଇନଏଲିଜିବୁଲ୍ ଫିଲ୍ କରାଇଲା, I hate ହିମ୍। ଏବେ ଟିକେ ଭଲ ଭାବରେ ଦେଖନ୍ତୁ କଟା ଯାଇଥିବା ଏହି ଲେଖାଗୁଡ଼ିକ ଉପରେ। ମୋତେ ଅକ୍ଷୟର ଷ୍ଟାଟସ୍ ଦେବତୀ, ମୋତେ କହିଥିଲ ଦେଖାଇବା ପାଇଁ, ବହୁତ କଥା ଅଛି ପରେ କହିବି। ତେବେ କିଏ ଏହି ଅକ୍ଷୟ? ବିଦ୍ୟାଭାରତୀଙ୍କ ସହିତ ଅକ୍ଷୟ ନାମକ ବ୍ୟକ୍ତିଙ୍କର କ'ଣ ରହିଛି ସମ୍ପର୍କ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ଭାଇ।
ଇଏ ଯେଉଁ ଯାଇଥିଲେ ମୋ ବାପା, ମୋ ଭାଇ, ମୋ ମାମୁଁ, ଏମାନେ ସବୁ ଯେଉଁ ଯାଇଥିଲେ ପାରଳାଖେମୁଣ୍ଡି ଯାଇଥିଲେ, ଯେଉଁଠି ମୋ ସାନ ଭାଇ ରହୁଥିଲା ତା ସ୍ତ୍ରୀ ସହିତ, ସେଇ ଜାଗାରୁ ଏ ଖାତା ସବୁ ମିଳିଛି। ସେ ଖାତାରୁ ଯାହା ଆମେ ଦେଖିଲୁ, ତ ଆପଣ ବି ଦେଖିଲେ, ସେଇଟା ହେଉଛି ଏଇ ଖାତା। ଆପଣ ଦେଖନ୍ତୁ, ସେ ଏ ଖାତାକୁ ଟିକେ ଦେଖନ୍ତୁ। ଏ ଖାତାର ଏଇଟା ହେଉଛି ଫାଷ୍ଟ ପେଜ୍, ଏଇଟା ହେଉଛି ତାର ଖାତା, ଏଇଟା ହେଉଛି ଖାତା। ଏଇ ଖାତାରେ ହିଁ ଡିଟେଲ୍ ବାହାରିଛି। ଆପଣ ତ ନିଜେ ତାର ଫଟୋ ନେଇଛନ୍ତି। ଆପଣ ଦେଖନ୍ତୁ ଏ ଲେଖାର ମିନିଂ କ'ଣ। ଏଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ତାଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ଆଉ ସେ କେତେ ମାତ୍ରାରେ ମୋ ଭାଇ ସହିତ ତାର କ'ଣ ସମ୍ପର୍କ ଥିଲା, ଆଉ ସେ କେତେ ମାତ୍ରାରେ ମୋ ଭାଇକି ଭଲ ପାଉଥିଲା। ଆଉ ଡିଟେଲ୍ ଯାହା ବି ଆପଣ ସମସ୍ତେ ବି ବୁଝିପାରୁଥିବେ। ମୁଁ ତ ପୁରା ତ କହିପାରିବିନି କିଏ, ଖାଲି ଯାହା ଡାଉଟ୍ କରୁଛି ଯେ ତା ସହିତ ତାର କ'ଣ ସମ୍ପର୍କ ଥାଇପାରେ। କାରଣ ଆମେ ଶୁଣିଥିଲୁ ଯେ ବାହାଘର ପୂର୍ବରୁ ତାର କାହା ସହିତ ଆଫେୟାର୍ସ ଥିଲା, ବାହାଘର ପରେ ବି ଯେହେତୁ ମୋ ଭାଇ ସହିତ ତାର ସମ୍ପର୍କ କିଛି ନାହିଁ, କାହା ସହିତ ବି ଆଫେୟାର୍ସ ଥିବ। ଅକ୍ଷୟ ବୋଲି ତ ଖାଲି ଲେଖା ହେଇଛି, କିନ୍ତୁ ବାକି ଜିନିଷ ମୁଁ ଆଉ କିଛି ଜାଣେନି। ଆପଣ ଇନଭେଷ୍ଟିଗେସନ୍ କଲେ ଆପଣମାନେ ତ ନିହାତି ସତ୍ୟ ପଦାକୁ ଆଣିଦେବେ ବୋଲି ମୁଁ ଆଶା କରୁଛି, ଏବଂ ସେଥିପାଇଁ ଏ ଖାତାରୁ ଯଦି କିଛି ସାହାଯ୍ୟ ମିଳିବ ଆମକୁ, ତ ତାହେଲେ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଖାତା ଦେଖେଇଛି।
ତେବେ ଅକ୍ଷୟ ନାମକ ବ୍ୟକ୍ତି ଜଣକ କିଏ ବୋଲି ପରିବାର ଲୋକେ ପ୍ରଶ୍ନ କରିବା ପରେ ଏହାକୁ ନେଇ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଦେଖିବାକୁ ବାକି ରହିଲା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।